ଭାରତର ପୂର୍ବତନ ଉପରାଷ୍ଟ୍ରପତି ଜଗଦୀଶ ଧନଖରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟଧିକ ବିଗିଡ଼ିବାରୁ ତାଙ୍କୁ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ତେବେ ଗତ ସପ୍ତାହରେ ଦୁଇଥର ସେ ଅଚେତ ହୋଇପଡ଼ିଥିଲେ, ଯାହା ପାଇଁ ସୋମବାର ଦିଲ୍ଲୀର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଏମ୍ଆର୍ଆଇ କରାଯିବ। ଅଧିକାରୀମାନେ କହିଛନ୍ତି ଯେ ଧନଖର ଜାନୁଆରୀ 10 ତାରିଖରେ ଶୌଚାଳୟରେ ଦୁଇଥର ଅଚେତ ହୋଇପଡ଼ିଥିଲେ। ସେମାନେ କହିଛନ୍ତି, ଆଜି ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ବିଭିନ୍ନ ଟେଷ୍ଟ ପାଇଁ ପରାମର୍ଶ ଦେଇଥିଲେ। ତେବେ ପୂର୍ବତନ ଉପରାଷ୍ଟ୍ରପତି ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଅଚେତ ହୋଇପଡ଼ିଥିବା ସୂଚନା ରହିଛି। ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେବା ବେଳେ ଅନେକ ବାର ଅସୁସ୍ଥ ହୋଇଥିଲେ ଧନଖର। ସୂଚନା ଥାଉ କି, ଏହି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଗତ ଜୁଲାଇ 21ରେ ଉପରାଷ୍ଟ୍ରପତି ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ତେବେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖର ଅଧ୍ୟକ୍ଷ ଭାବରେ ଦିନବେଳା ରାଜ୍ୟସଭାର କାର୍ଯ୍ୟ ପରିଚାଳନା କରିଥିଲେ। ଆଉ ସେହି ରାତିରେ ଧନଖର ଇସ୍ତଫା ଦେଇଥିଲେ। ସେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପଦବୀରୁ ଇସ୍ତଫା ଦେଇଥିଲେ। କିନ୍ତୁ ଏହାକୁ ନେଇ ବିରୋଧୀ ଏବଂ ଅନେକ ରାଜନୈତିକ ବିଶ୍ଳେଷକମାନେ ତାଙ୍କର ହଠାତ୍ ଇସ୍ତଫା ଉପରେ ଅନେକ ପ୍ରଶ୍ନ ଉଠାଇଥିଲେ, ଯାହାକୁ ନେଇ ଅନେକ ବିବାଦ ମଧ୍ୟ ହୋଇଥିଲା। ତେବେ ବର୍ତ୍ତମାନ ଧନଖରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆଗକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।